ଗୋପାଳପୁର ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ କର୍ମୀ ସମ୍ମିଳନୀ ତଥା ବନ୍ଧୁ ମିଳନ ସଭା ଆୟୋଜିତ ହୋଇଯାଇଛି। ଉକ୍ତ ସଭାରେ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟା ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ, ଶୃଙ୍ଖଳିତ ଜୀବନଯାପନ, ମାନ୍ୟବର 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ଉତ୍ସର୍ଗୀକୃତ ସେବା ତଥା ସୁପରିଚାଳନାରେ ପ୍ରଭାବିତ ହୋଇ କେଲୁଆପଲ୍ଲୀ ପଞ୍ଚାୟତର ବହୁ ବରିଷ୍ଠ ବିଜେପି କର୍ମୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସଦସ୍ୟ, ସଦସ୍ୟା, ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, ଏନ୍ଏସି ଅଧ୍ୟକ୍ଷା, କାଉନସିଲରଗଣ, ସମିତି ସଭ୍ୟ, ସଭ୍ୟା, ବହୁ ମହାନଗର ନିଗମ କର୍ପୋରେଟର, ସର୍ବବର୍ଗୀୟ ବିଜେଡି ନେତୃବୃନ୍ଦ, ପଦାଧିକାରୀ ତଥା ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମୀମାନଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଥିଲେ ଏବଂ ବିଜେଡିର ସମସ୍ତ ନେତୃବୃନ୍ଦ ନୂତନ ସଦସ୍ୟମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ଉପଢୌକନ ଦେଇ ଅଭିନନ୍ଦନ ଜଣାଇବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ।
ଏବଂ ଆପଣମାନଙ୍କ ସେବା ସଦାବେଳେ ପ୍ରଶଂସନୀୟ ଏବଂ ମୁଁ ଆପଣମାନଙ୍କୁ ସଦାବେଳେ ଧନ୍ୟବାଦ ଦେଇ ଆସିଛି ଏବଂ ଏ ମଞ୍ଚରେ ମଧ୍ୟ ଧନ୍ୟବାଦ ଦେଉଛି। ଆପଣମାନେ ନିଷ୍ଠାପର ଭାବେ ଯେଉଁଭଳି ଭାବେ ସେବା କରି ଆସିଛନ୍ତି ଲୋକଙ୍କର, ବର୍ତ୍ତମାନ ସମୟ ଆସିଛି ସେ ଲୋକଙ୍କୁ ବୁଝେଇବାର ଏବଂ ବର୍ତ୍ତମାନ ସମୟ ଆସିଛି ଯେଉଁମାନେ ବିନା ପରିଶ୍ରମରେ, ବିନା ପାଠ ପଢ଼ି ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଥିରୁ ନିବୃତ୍ତ ରଖିବା ପାଇଁ। ମୋର ମା ମାନେ, ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ପାଠ ପଢ଼ିଛି, ଯିଏ ପରିଶ୍ରମ କରିଛି, ସିଏ ଫାର୍ଷ୍ଟ କ୍ଲାସ୍ ହେବା ଦରକାର। ଯିଏ ପାଠ ପଢ଼ିନି, ପରୀକ୍ଷା ସମୟରେ ଖାଲି ଯାଇ ପରୀକ୍ଷା ଦେଇଛି, ସିଏ ଫାର୍ଷ୍ଟ କ୍ଲାସ୍ ହେଲେ ଏ ଗୋଟେ ଅନ୍ୟାୟ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳରେ ଥିବା ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ ସମସ୍ତ କର୍ମୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, 365 ଦିନ ତମେ ଲୋକଙ୍କ ସହିତ ଯୋଡ଼ି ହେଇ ରୁହ। ତେଣୁ ବିଜୁ ଜନତା ଦଳ ତରଫରୁ ସଦାବେଳେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଆପଣମାନଙ୍କର ସଦାବେଳେ ବ୍ୟକ୍ତିଗତ ସୁଖ ଦୁଃଖରେ ଆମର ସରପଞ୍ଚ, ସମିତି ସଭ୍ୟ ଭାଇମାନେ, ୱାର୍ଡ ମେମ୍ବର ଭାଇମାନେ ଏବଂ ଆମର ଏନ୍ଏସିର କର୍ତ୍ତୃପକ୍ଷ ନିର୍ବାଚନ ସମୟରେ ମହାପ୍ରଭୁଙ୍କର କିଛି ଠାକୁରଙ୍କର ଫଟୋର ପତାକା ଆପଣମାନଙ୍କ ଛାତ ଉପରେ ଲଗେଇ ଦେଇ ଜୟ ଶ୍ରୀରାମ ନାରା ଦେଇଦେଲେ ଭୋଟ କେବେ ହେଇଯାଏ ନାହିଁ। ଯିଏ ଲୋକର ସୁଖ ଦୁଃଖରେ, ଯିଏ ଲୋକର ପେଟ କଥା ଚିନ୍ତା କରିଛି, ଯିଏ ଲୋକର ମୁଣ୍ଡ କଥା, ମୁଣ୍ଡର ଛାତ ଉପର କଥା ଚିନ୍ତା କରିଛି, ଯିଏ ବିଭିନ୍ନ ଯୋଜନା ଆପଣମାନଙ୍କ ପାଇଁ କରିଛି, ସେଇଭଳି ଲୋକକୁ ଆମେ ବର୍ତ୍ତମାନ ଭୁଲିଗଲେ ଅନ୍ୟାୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାବାସୀଙ୍କ ପାଇଁ ଏବଂ ତା ସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆଜି ଗରିବ ଜନସାଧାରଣଙ୍କ ପାଇଁ, ମା ମାନଙ୍କ ପାଇଁ ମମତା ଯୋଜନାଠୁ ଆରମ୍ଭ କରି ମୃତ୍ୟୁଭୋଗ କରି କାହାର କେବେ ବିଶ୍ୱାସ ନଥିଲା। ଏହା ଶହ ଶହ ବର୍ଷ ଧରି ଲୋକମାନଙ୍କ ଆଶା ଥିଲା, ଆକାଂକ୍ଷା ଥିଲା ଯେ କିଭଳି ଆମେ ସିଧାସଳଖ ଡଙ୍ଗା ଧରି ସମୁଦ୍ର ଭିତରକୁ ଯାଇପାରିବୁ, ଟ୍ରଲର ଧରି, ଡଙ୍ଗା ଧରିକି ଆମେ ସମୁଦ୍ର ମଧ୍ୟକୁ ଯାଇପାରିବୁ ଏବଂ ଯେଉଁ ଆକ୍ସିଡେଣ୍ଟ ହେଉଛି, ଯେଉଁଥିରେ ଆମ ଭାଇମାନେ ମୃତ୍ୟୁବରଣ କରୁଛନ୍ତି, ଯେଉଁମାନେ ଇଞ୍ଜୁର ହେଉଛନ୍ତି, ସେମାନଙ୍କ ଦୁଃଖ ଆଜି ଲାଘବ ହେବା ପାଇଁ କରିଛନ୍ତି। ଆଜି ମହିଳାମାନେ ଓଡ଼ିଶାରେ ବହୁ ଏସ୍ଏଚ୍ଜି ଗ୍ରୁପ୍ ବାହାରେ କମ୍ ସୁଧରେ ଋଣ ନେଇ, କୋଟି କୋଟି ଟଙ୍କା ଋଣ ନେଇ ଆଜି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିବା ଆରମ୍ଭ କଲେଣି। ଦିନ ଥିଲା ମହିଳାମାନେ ଘର କଣରେ, ଘର କବାଟ କଣରେ ରହି କାଳିଆ ଯୋଜନାରେ ଆଜି ପାଖାପାଖି 46 ଲକ୍ଷ ପରିବାରକୁ ପଇସା ପହଞ୍ଚେଇଛନ୍ତି। ଏବଂ କୃଷକମାନେ କିଭଳି ହସିବେ, କୃଷକ ମୁହଁରେ କିଭଳି ହସ ଫୁଟିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚେଷ୍ଟା କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପଦକ୍ଷେପ ନେଇଛନ୍ତି। ଆଜି ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ବିଏସ୍କେ କାର୍ଡ଼ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ। ଆଜି 5 ଟଙ୍କାରେ ମହିଳାମାନେ ଯେଉଁଠିକି ଚାହିଁଲେ, ବ୍ଲକ ହେଡ଼କ୍ୱାର୍ଟରକୁ ହଉ, ବ୍ରହ୍ମପୁର ହଉ, ଯେଉଁଠି ଅଟୋ ଭଡ଼ା 200-300 ଟଙ୍କା ଦେବା ପାଇଁ ପଡ଼ୁଥିଲା, ଆଜି 5 ଟଙ୍କାରେ ମହିଳାମାନେ, ଛାତ୍ରଛାତ୍ରୀମାନେ ଯାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହିସବୁ କାର୍ଯ୍ୟକ୍ରମ ଆଜି ଆମମାନଙ୍କୁ ସୂଚେଇ ଦେଉଛି, ସେ ଓଡ଼ିଶା ଲୋକକୁ ଯେଉଁଭଳି ଭାବେ ମୋ ପରିବାର ବୋଲି ଭାବନ୍ତି ଏବଂ ସବୁ ବର୍ଗର ଲୋକଙ୍କୁ କିଭଳି ଖୁସିରେ ରହିବେ, ସମସ୍ତଙ୍କ ମୁହଁରେ ଯେଭଳି ହସ ଫୁଟିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ବ୍ୟବସ୍ଥା ଆମମାନଙ୍କ ପାଇଁ କରିଛନ୍ତି। ତେଣୁ ଆଜି ସମୟ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଏକଥା ଆମେ କହୁନାହୁଁ, ସମସ୍ତ ଗଣମାଧ୍ୟମ ଏବଂ ସମସ୍ତ ଆକଳନ ଆଜି କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ବର୍ତ୍ତମାନ ଆମର ଦାୟିତ୍ୱ ରହୁଛି, ଆମେ ସମସ୍ତେ ଏକତ୍ରିତ ହୋଇ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଧିକାରୁ ଅଧିକା ସଂଖ୍ୟକ ଭୋଟ ଦେବା, ବେଟି ଭାବରେ ଦେବା।
ଏବଂ ମାନ୍ୟବର ମମତା ବଢ଼ିଲା।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।